ପୋଟଳ କୋରମା କରିବା ପାଇଁ ଏଇଠି ପୋଟଳକୁ ଧୋଇକି କାଟି ନେଇଛି। ଆଉ ଏଇଠି କଡ଼େଇରେ ରିଫାଇନ୍ ତେଲ ପକାଉଛି। ତେଲ ପରେ ମସଲାରେ ଆମେ ଗୋଟେ ବଡ଼ ପିଆଜ, ରସୁଣ 3-4 ପାଖୁଡ଼ା, ଅଦା ଗୋଟେ ଖଣ୍ଡ ଆଉ ଛୋଟ ଖଣ୍ଡ, ଆଉ ଗୋଟେ କଞ୍ଚା ଲଙ୍କା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ଏଇଠି ଭାଜି ଦେଉଛି। ତାପରେ ଏଇଠି କାଢ଼ିଦେଲି ଶୀତଳ ହେବା ପାଇଁ। ଆଉ ଏଇଠି ପୋଟଳକୁ ଭାଜିବା ପାଇଁ ଏଇଠି ଟିକେ ଲୁଣ ଦେଇଦେବା। ପୋଟଳ ଟିକେ ସମୟ ଭାଜିଲା ପରେ ଆଳୁ ପକାଇଦେବା, ଦୁଇଟା ଯାକ ମିଶିକି ଭାଜି ହେଇଯିବ। ତାପରେ କାଜୁ ଆଉ ଚାରମଗଜ ଥିଲେ ସେଇଟାକୁ ଭିଜେଇକି ମସଲା ସାଙ୍ଗରେ ଗ୍ରାଇଣ୍ଡ କରିବା। ଯଦି ନଥିବ, ଏଠି ବାଦାମକୁ ମୁଁ ଏଇଠି ଭଜା ବାଦାମକୁ ନେଇଯାଇଛି। କାଜୁ ଆଉ ଚାରମଗଜରେ ମୁଁ କରେ, ସେଇଟା ସରିଯାଇଛି। ଏବେ ବାଦାମରେ ବିନା କାଜୁ ଚାରମଗଜରେ ବି ଏଇଟା କରିହେବ କି ପୋସ୍ତ ବି ଦେଇକି କରିହେବ ଭିଜେଇକି। ସେଇଟା ସରିଯାଇଛି, ତେଣୁ ମୁଁ ବାଦାମକୁ ଭଜା ବାଦାମକୁ ନେଇକି ତା ସାଙ୍ଗରେ ମିଶେଇକି ଟିକେ ଗ୍ରାଇଣ୍ଡ କରିଦେଇଛି। ସେ ମସଲାଟା ଭାଜିକି ରଖିଥିଲି, ବାଦାମ ତା ସାଙ୍ଗେ ଦେଇକି ଗ୍ରାଇଣ୍ଡ କରିଦେଲି। ଧନିଆ ଦେଇନଥିଲି, ଧନିଆ ମଞ୍ଜି ଭାଜି ନଥିଲି, ଧନିଆ ପାଉଡ଼ର ପକାଇଦେଲି, ହଳଦୀ ପାଉଡ଼ର ଆଉ ଏଇଠି ଟିକେ ଲଙ୍କା ଗୁଣ୍ଡ ପକାଇଲି। ତାପରେ ମସଲାଟା ଟିକେ ଆଗରୁ ତ ଭଜା ହେଇଯାଇଛି, ଏଇଟା ବେଶୀ କଷିବା ଦରକାର ପଡ଼ିବନି। ଟିକେ ହେଇ ଆସିଲା ବେଳୁ ମସଲାର ତେଲ ଛାଡ଼ିଗଲା ପରେ ଏବେ ଆମେ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇବା। ତାପରେ ଏଇଠି ଆଳୁ ଆଉ ପୋଟଳ ଯେଉଁ ଭାଜିକି ରଖିଥିଲି, ତାପରେ ଦେଇଦେଲି ମସଲା ସାଙ୍ଗରେ କଷି ହେବା ପାଇଁ। ଏଠି ଆଳୁ ପୋଟଳ ଟିକେ ନାକୁ କଷି ହେଇଗଲା ପରେ ଭଲରେ, ତାପରେ ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣିଟା ଦେଇଦେବା। ବେଶୀ ପାଣି ଦେବାନି, ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିକି ଦେବା ଟିକେ। ନଡ଼ିଆ ଏଇଠି ବାଡ଼େଇକି ଟିକେ ଗୋଳେଇ ନେଲା ପରେ ନଡ଼ିଆ ଆମେ ବାଡ଼େଇକି କାଟି ନେଇଛି, ନହେଲେ କୋରିକି ବି ତାକୁ ଗ୍ରାଇଣ୍ଡ କରିକି ତା'ର କ୍ଷୀରଟା ବାହାର କରିଦେବା। ନଡ଼ିଆ ଛଣା ସାହାଯ୍ୟରେ ଛାଣିକି କ୍ଷୀରଟା ବାହାର କରିଦେବି। ଏଠି ବାହାର କରିଦେଇଛି। ଏବେ ଟିକେ ହେଇଗଲା ପରେ ଆମେ ଦେଇଦେଲି ଏଇଠି ନଡ଼ିଆ ରସଟା ଦେଇଦେଲି। ଏଇଟା ବହୁତ କ୍ରିମି କ୍ରିମି ଟେକ୍ସଚର୍ଟା ଆସେ, ଭଲ ଲାଗେ, ଟିକେ କ୍ରିମି କ୍ରିମି ଲାଗେ। ଆଉ ତାପରେ ଟିକେ ହେଇଗଲା ପରେ ଏଠି ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ହେଇଗଲା ପରେ ବନ୍ଦ କରିଦେବା। ଆଉ କସୁରୀ ମେଥି ଥିଲେ ଦେଇହେବ, ଏଠି ଯେହେତୁ ନାହିଁ ଦେବାନି, ଆଉ ନହେଲେ ଧନିଆ ପତ୍ର ବି ଦେଇହେବ। ଏଇଟା ହେଇଗଲାଣି ଆମର। ଡାଲି ଏପଟେ ବସିଯାଇଛି ଆମର। ଡାଲି ଆଉ କସୁରୀ ମେଥି ଆମର ରେଡ଼ି ହେଇଗଲା। ଡାଲି ବି ଫୁଟେଇ ସାରିଲିଣି। ଏବେ ଆମର ଭାତ, ଡାଲି ଆଉ ପୋଟଳ କୋରମା ସହିତ ଆଜିର ଲଞ୍ଚ ଥାଳି ଆମର ପ୍ରସ୍ତୁତ ହେଇଗଲା ଆଜି।